ତାମିଲନାଡୁରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲାର 30ରୁ ଅଧିକ ଶ୍ରମିକ। ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବା ପରେ ଏହି ଶ୍ରମିକମାନଙ୍କ ଓଡ଼ିଶା ଫେରିବା ଆଶା ସଞ୍ଚାର ହୋଇଛି। ସେମାନଙ୍କ ଭିତରେ ଫସିଥିବା ଜଣେ ଶ୍ରମିକ ସିନ୍ଧୁ ରେଡ୍ଡି ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ସିନ୍ଧୁ ରେଡ୍ଡି ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହ ଅଛନ୍ତି। ସିତୁ ରେଡ୍ଡି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସିତୁ ରେଡ୍ଡି, ଆପଣ କିଭଳି ଅବସ୍ଥାରେ ସେଠାରେ ବର୍ତ୍ତମାନ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ ନିଶ୍ଚିତ ଭାବରେ ଆପଣ ଟିକେ ଆଶ୍ୱସ୍ତ ହୋଇଥିବେ କି ଫେରିବାର ବାଟ କୋଉଠି ନା କୋଉଠି ଫିଟିଛି?
ସାର୍, ଏଇଠି କିଛି ଜଣା ପଡୁନି ସାର୍, କାହିଁକି ନା ଆମେ ଗୋଟେ ମାନେ ରେଲୱେ ଷ୍ଟେସନରୁ, ଲୋକାଲ ରେଲୱେ ଷ୍ଟେସନରୁ ବହୁତ ଦୂରରେ ଅଛୁ। ଏଇଠି ଆମକୁ କିଛି ବି ସୂଚନା ଆମେ ପାଉନୁ ଯେ ଏଠି ବସ୍ ଆସିବ କି ନାହିଁ, କିଛି ଜଣା ପଡୁନି। ଯାହାକି ଆମେ ଟ୍ରେନ ଦ୍ୱାରା ହିଁ ଯାଇପାରିବୁ ଏଇଠୁ।
ଆଜ୍ଞା, ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ତାମିଲନାଡୁର ଯେଉଁଠାରେ ଆପଣ ଅଛନ୍ତି ସେଠିକାର ସ୍ଥାନୀୟ ପ୍ରଶାସନର କେହି ଅଧିକାରୀ ପହଞ୍ଚିଛନ୍ତି କି? ଆପଣଙ୍କୁ କିଛି ଆଶ୍ୱାସନା ଦେଇଛନ୍ତି କି ଏ ବାବଦରେ?
କିଛି ନାହିଁ ସାର୍, କିଛି ନାହିଁ। ଖାଇବା ପାଇଁ କିଛି ସୁବିଧା ବି ନାହିଁ ଏଠି। ଗୋଟେ ଗୋଟେ ରୁମ୍ ଭଡ଼ା ବି 7,000।
ଆଜ୍ଞା, ଟିକେ ଜାଣିବା ପାଇଁ ଚାହିଁବୁ ସିତ ରେଡ୍ଡି ଯେ କେଉଁଭଳି ଅବସ୍ଥାରେ ଆପଣ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ ଆପଣ କେଉଁ ସ୍ଥାନରେ ରହିଛନ୍ତି, ତାମିଲନାଡୁର କେଉଁ ଜିଲ୍ଲାରେ ରହିଛନ୍ତି, ସେଠାରେ ଆପଣଙ୍କ ସହିତ ଆଉ କେତେ ଜଣ ଶ୍ରମିକ ପ୍ରାୟ ଓଡ଼ିଶାରୁ ରହିଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ଆପଣମାନେ ଖାଦ୍ୟ କଥା କୁହନ୍ତୁ ଯେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଆପଣଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ପ୍ରଶାସନ କିଛି ସୁବିଧା କରିଛି ନା ନାହିଁ? ଶୁଣିପାରୁଛନ୍ତି? ତ ଇଏ ସିନ୍ଧୁ ରେଡ୍ଡି ରହିଥିଲେ ତାମିଲନାଡୁରେ ଫସି ରହିଥିବା ଶ୍ରମିକ, ଯିଏ ଅଧିକ କଥା ହେଉଥିଲେ ଆମ ସହିତ। ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବା ପରେ ଶ୍ରମିକମାନଙ୍କ ଭିତରେ ଫେରିବା ଆଶା ତ ସଞ୍ଚାର ହୋଇଛି, କିନ୍ତୁ ସେମାନେ କେମିତି ଫେରିବେ, ଯାହା ସିନ୍ଧୁ ରେଡ୍ଡି ବର୍ତ୍ତମାନ ସମୟରେ ଆମକୁ ଫୋନ୍ ଯୋଗେ ସୂଚନା ଦେଉଥିଲେ ବା ଅଧିକ ଆଲୋଚନା କରୁଥିଲେ। ଏକ ରେଲୱେ ଷ୍ଟେସନ ପାଖାପାଖି ସ୍ଥାନରେ ସେମାନେ ରହିଛନ୍ତି, ତ ସେମାନେ କେମିତି ଫେରିବେ ତାକୁ ନେଇ କୌଣସି ପ୍ରକାର ଆଶ୍ୱାସନା ସେଠାକାର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ସୁଦ୍ଧା ଦିଆଯାଏ ନାହିଁ। କିନ୍ତୁ କେଉଁଭଳି ଅବସ୍ଥାରେ ସେମାନେ ସେଠାରେ ରହିଛନ୍ତି, ଯାହା ସେ କହୁଥିଲେ ଯେ ଖାଦ୍ୟ ବି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଅଧିକ ଯୋଗାଯୋଗ କରିବା ପାଇଁ ଆମେ ତାଙ୍କ ସହିତ ଚେଷ୍ଟା କରୁଛୁ, ଅଧିକ ସୂଚନା ମଧ୍ୟ ତାଙ୍କଠାରୁ ନିଶ୍ଚିତ ଭାବରେ ନେବୁ। ତାମିଲନାଡୁରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରାୟ 30ରୁ ଅଧିକ ଶ୍ରମିକ, ସେମାନେ ମଧ୍ୟ ଫେରିବା ପାଇଁ ଚାହୁଁଛନ୍ତି। ଗତକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରମିକମାନଙ୍କ ଫେରିବାକୁ ନେଇ ସେମାନଙ୍କ ଭିତରେ ଆଲୋଚନା ହୋଇଛି ଏବଂ ଆମେ ଯାହା ସିନ୍ଧୁ ରେଡ୍ଡିଙ୍କ ସହିତ ବର୍ତ୍ତମାନ କଥା ହେଉଥିଲୁ, ଯେଉଁ ଶ୍ରମିକ ଜଣକ ଓଡ଼ିଶାର, ସିଏ ତାମିଲନାଡୁରେ ଫସି ରହିଛନ୍ତି, ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏପର୍ଯ୍ୟନ୍ତ ସୁଦ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ ସେମାନେ କେମିତି ଫେରିବେ ଓଡ଼ିଶାକୁ ସେ ବାବଦରେ ମଧ୍ୟ କୌଣସି ପ୍ରକାରର ଆଶ୍ୱାସନା ପ୍ରଶାସନ ପକ୍ଷରୁ ସେମାନଙ୍କୁ ମିଳିନାହିଁ। ସେମାନେ କିଛି ଜାଣିପାରୁନାହାନ୍ତି ବୋଲି ସିଏ ଯାହା ସିଧାସଳଖ ଆମକୁ ଫୋନ୍ ଲାଇନ୍ ଯୋଗେ ବର୍ତ୍ତମାନ ସୂଚନା ଦେଉଥିଲେ। ତ ଫୋନ୍ ଲାଇନ୍ରେ ରହିଛନ୍ତି ସିନ୍ଧୁ ରେଡ୍ଡି ଆମ ସହିତ। ସିନ୍ଧୁ ରେଡ୍ଡି, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଆପଣମାନେ କେତେ ଜଣ ବର୍ତ୍ତମାନ ଏକା ସାଙ୍ଗରେ ରହୁଛନ୍ତି, ପ୍ରାୟ ଓଡ଼ିଶାର ଶ୍ରମିକ କେତେ ଜଣ ସେଠାରେ ରହିଛନ୍ତି ଆପଣଙ୍କ ସହିତ, ତାମିଲନାଡୁର କେଉଁ ଜିଲ୍ଲାରେ କେଉଁ ସ୍ଥାନରେ ଆପଣ ରହିଛନ୍ତି ଏବଂ ଖାଦ୍ୟ କଥା କୁହନ୍ତୁ, ଅତ୍ୟାବଶ୍ୟକ ଜିନିଷ କଥା କୁହନ୍ତୁ, ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି? ସ୍ଥାନୀୟ ପ୍ରଶାସନ କିଛି ବ୍ୟବସ୍ଥା କରିଛି ନା ନାହିଁ?
କିଛି ବ୍ୟବସ୍ଥା ନାହିଁ ସାର୍, ଆମେ କିଛି ପାଉନାହିଁ ଏଠି। ଯାହା ଦେଇଛି ଆମକୁ ଆମେ ନିଜ ପଇସାରେ ଆମେ ଏଇଠି କିଣିକି ଖାଉଛୁ। ପ୍ରାୟ 35 ଜଣ ଆମେ ଗୋଟେ ଗ୍ରାମର ଲୋକ।
କେଉଁ ଅଞ୍ଚଳର? ଗଞ୍ଜାମ ଅଞ୍ଚଳର?
ଇନ୍ଦ୍ରାକି ଗ୍ରାମ ପଞ୍ଚାୟତ ସାର୍, ଗଞ୍ଜାମ ଜିଲ୍ଲାର ଇନ୍ଦ୍ରାକି ଗ୍ରାମ ପଞ୍ଚାୟତ ଲୋକ ସବୁ।
ଆଜ୍ଞା, ଆପଣ ହେଲ୍ପଲାଇନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି ତାମିଲନାଡୁର ପ୍ରଶାସନକୁ ବା ସ୍ଥାନୀୟ ପ୍ରଶାସନକୁ, ଜନପ୍ରତିନିଧିଙ୍କୁ?
ହଁ ସାର୍, ବହୁତ ଟ୍ରାଏ କରୁଛୁ ଆମେ, କିନ୍ତୁ କିଛି କିଏ ବି ରେସ୍ପନ୍ସ ନାହିଁ କାହାର କଲ୍।
ଓକେ, ଧନ୍ୟବାଦ ତାମିଲନାଡୁରେ ଫସି ରହିଥିବା ଶ୍ରମିକ ସିନ୍ଧୁ ରେଡ୍ଡି ଆମ ସହିତ ରହିଥିଲେ, ଅଧିକ କଥା ହେଉଥିଲେ ଯେ କିଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ତାମିଲନାଡୁରେ ସେମାନେ ଫସି ରହିଛନ୍ତି। ପ୍ରାୟ 35 ଜଣ ଶ୍ରମିକ ଗୋଟିଏ ସ୍ଥାନରେ ରହିଛନ୍ତି, ଗଞ୍ଜାମ ଜିଲ୍ଲାର ଗୋଟିଏ ଗ୍ରାମର, ଏବଂ ସେମାନେ ଫେରିବା ପାଇଁ ଚାହୁଁଛନ୍ତି। ଆଶା ଆଶଙ୍କା ଭିତରେ ବର୍ତ୍ତମାନ ସେମାନେ ରହିଛନ୍ତି। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ରାଧାମାଧବ, ଇଏ ଯାହା ଆମେ ଜଣେ ଫସିଥିବା ଶ୍ରମିକଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ କି ଆଶା ଆଶଙ୍କାରେ ସେ ରହିଛନ୍ତି ଯେ ସେମାନେ ଫେରିବେ କି ନାହିଁ, ଆଶ୍ୱାସନା ବି ସେମାନଙ୍କୁ ମିଳିନାହିଁ ପ୍ରଶାସନ ପକ୍ଷରୁ, ଏବଂ ଖାଦ୍ୟ କଥା କୁହନ୍ତୁ, ଅନ୍ୟ ଅତ୍ୟାବଶ୍ୟକୀୟ ଜିନିଷ କଥା କୁହନ୍ତୁ, କିଛି ଏପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ସେମାନଙ୍କୁ ମିଳିନାହିଁ। ରାଧାମାଧବ।
ହିସାବରେ ଯେମିତି ଆମେ ଶୁଣୁଥିଲେ ସିନ୍ଧୁ ରେଡ୍ଡି ଯିଏକି ଆମକୁ ସୂଚନା ଦଉଥିଲେ ଯେ କୋଭଳି ଭାବେ ଲୋକ ଫସିକି ଅଛନ୍ତି ଏବଂ କେବଳ ତାମିଲନାଡୁ କାହିଁକି, କେରଳରେ ମଧ୍ୟ ଅନେକ ଲୋକ, ଓଡିଆ ଲୋକ ଫସିକି ଅଛନ୍ତି ବୋଲି ସୂଚନା ମିଳୁଛି। ଏମାନେ ସମସ୍ତେ ଶ୍ରମଜୀବୀ, ବିଭିନ୍ନ କୌଣସି ନା କୌଣସି କାମ ପାଇଁକି ଯାଇକି ଫସିକି ରହିଛନ୍ତି। କିଏ ତେଲେଙ୍ଗାନାରେ ଫସିକି ଅଛନ୍ତି, କିଏ ତାମିଲନାଡୁରେ, କିଏ କେରଳାରେ। କେବଳ ପଶ୍ଚିମବଙ୍ଗରୁ କିଛି ଲୋକ ଯାହା ଚାଲି ଆସିଛନ୍ତି ବୋଲି ଆମେ ସୂଚନା ପାଉଛନ୍ତି ଏବଂ ତା ଦ୍ୱାରା ଖାସ କରିକି ତିନୋଟି ଜିଲ୍ଲା, ଯେମିତିକି ଆମେ ଜାଣିଛନ୍ତି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢିବାରେ ଲାଗିଛି। କିନ୍ତୁ ଯଦି ଦେଖିବା ତାହେଲେ କେବଳ ପଶ୍ଚିମବଙ୍ଗ ନୁହନ୍ତି, ଅନ୍ୟ ସବୁ ଯେମିତିକି ଆମେ ସୁରାଟରୁ କ୍ରମାଗତ ଭାବେ ବସ୍ ଆସିବାରେ ଲାଗିଛି। ଆମେ ଯେମିତି ଶୁଣୁଥିଲେ ତାମିଲନାଡୁ କୁହନ୍ତୁ, କେରଲା କୁହନ୍ତୁ, ଏସବୁ ରାଜ୍ୟରେ ମଧ୍ୟ ଅନେକ ଅନେକ ଶହ ଶହ ସଂଖ୍ୟାରେ ଓଡିଆ ଫସିକି ଅଛନ୍ତି। ଏବଂ ଆମେ ଯେମିତି ଜାଣିଛନ୍ତି ଯେ ମୁଖ୍ୟ ନବୀନ ପଟ୍ଟନାୟକ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ, ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଆଜି ସୁପ୍ରିୟା ଦେଖିବା ଯେ ଆଜି ଯେମିତି ଭାବେ ପ୍ରଥମ ଟ୍ରେନ ଛାଡିଲା, ତ ଇଏ ଗୋଟେ ପ୍ରକାରର ନୂଆ ବାଟ ଖୋଲିଲା ବୋଲି କୁହାଯିବ ଯେ ଯେଉଁମାନେ ଶ୍ରମଜୀବୀ ମାନେ ରହିଛନ୍ତି ସେମାନେ ଆସିବା ପାଇଁ କି ଭାରତୀୟ ରେଲୱେ ଟ୍ରେନର ବନ୍ଦୋବସ୍ତ କରିଛି। କିନ୍ତୁ ଏସବୁ କେବଳ ସ୍ଥାନୀୟ ଭାବରେ କରାଯାଉଛି, ତ ଏଥିରେ ସାଧାରଣ ଯାତ୍ରୀମାନେ ଆସିପାରିବେ ନାହିଁ। କିନ୍ତୁ ଦେଖିବାର କଥା ହଉଛି ଯେ ଏକ୍ଜାକ୍ଟଲି ଟ୍ରେନ ଯେମିତିକି ଆମର ହାଇଦ୍ରାବାଦରୁ ପ୍ରବାସୀ ଶ୍ରମିକଙ୍କୁ ଧରିକି ସ୍ୱତନ୍ତ୍ର ଟ୍ରେନ ବାହାରିଲା ବୋଲି ଆମେ ଆଜି ଖବର ଜାଣିଛେ ତେଲେଙ୍ଗାନା ସରକାର ନିବେଦନ ପରେ, ସେମିତି ରାଜସ୍ଥାନ ସରକାର ନିବେଦନ କରିଛନ୍ତି, ସେଭଳି ଭାବେ ମଧ୍ୟପ୍ରଦେଶ ସରକାର ଏବଂ କେରଲା ସରକାର, ଏମାନେ ରାଜ୍ୟ ସରକାର ନିବେଦନ କରିଛନ୍ତି। କିନ୍ତୁ ଭାରତୀୟ ରେଲୱେ କୋଉ କୋଉ ଜାଗାରୁ ଟ୍ରେନ ଆକୋମୋଡେଟ କରିପାରୁଛି ତାକୁ ଦେଖିବାକୁ ପଡିବ। କିନ୍ତୁ ଯାହା ସୂଚନା ମିଳୁଛି, ଏବେ ଏବେ ଏକ ସୂଚନା ମିଳୁଛି ଯେ ପ୍ରକୃତରେ କେରଳରୁ ମଧ୍ୟ କିଛି ଓଡିଆ ଶ୍ରମିକଙ୍କୁ ନେଇକି ଏକ ଟ୍ରେନ ମଧ୍ୟ ବାହାରିପାରେ। ଯେମିତିକି ଏକ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରସାରିତ ହଉଥିଲା। କେବଳ ଓଡିଶା ନୁହେଁ, ଓଡିଶା, ପଶ୍ଚିମବଙ୍ଗ, ଆସାମ, ଝାଡଖଣ୍ଡ ଏସବୁ ଅଞ୍ଚଳରୁ ଯୋଉମାନେ କେରଳରେ ଫସିକି ଅଛନ୍ତି, ଏକ ଟ୍ରେନ ସେଠାରୁ ମଧ୍ୟ ବାହାରିପାରେ ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହଉଛି। ଦେଖିବାର କଥା ହଉଛି ଯେ ବର୍ତ୍ତମାନ ବସ୍ ପରେ ଟ୍ରେନ ରୁଟ୍ ଏ ଶ୍ରମଜୀବୀ ମାନେ ସାଧାରଣ ପାସେଞ୍ଜର ନହେଲେ ମଧ୍ୟ ଅନ୍ତତଃ ଯୋଉମାନେ ଫସିକି ଅଛନ୍ତି ଶ୍ରମଜୀବୀ ମାନେ, ସେମାନଙ୍କ ପାଇଁ କୋଉଠୁ ଆରେଞ୍ଜ କରାଯାଇ ପାରୁଛି, ଏଗୁଡିକ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଭାରତୀୟ ରେଲୱେ ଏସବୁ ଆରେଞ୍ଜ କରୁଛି। ତେଣୁକରି ଏସବୁରୁ ଗୋଟିଏ କିନ୍ତୁ ସାମ୍ନାକୁ ଆସିଛି ତଥ୍ୟ ଯେ ଓଡିଶାକୁ ଯୋଉ ଲକ୍ଷ ଲକ୍ଷ ଶ୍ରମଜୀବୀ ମାନେ, ଖାସ କରିକି ଯେମିତି ରାଜ୍ୟ ସରକାର ଆକଳନ କରୁଛନ୍ତି ଯେ 5 ଲକ୍ଷ ସଂଖ୍ୟା ଯାଇପାରେ ବୋଲି, ତ ସେଇଭଳି ଭାବେ ଲକ୍ଷ ଲକ୍ଷ ଶ୍ରମଜୀବୀ ମାନେ ଯୋଉମାନେ କି ବାହାର ରାଜ୍ୟରେ ଫସିକି ଅଛନ୍ତି, ବର୍ତ୍ତମାନ ସେମାନେ ଆସିବାକୁ ବାଟ ଫିଟୁଛି। କୋଉଠି ବସରେ ସେମାନେ ଓନ୍ ଆରେଞ୍ଜମେଣ୍ଟରେ ଆସୁଛନ୍ତି, କୋଉଠି ଟ୍ରେନର ସୁବିଧା ମଧ୍ୟ ହେଇପାରେ। ଖାସ କରିକି ଯେମିତିକି ତେଲେଙ୍ଗାନା ସରକାର ହାଇଦ୍ରାବାଦର ଲିଙ୍ଗମପଲ୍ଲୀରୁ ଝାଡଖଣ୍ଡ ହଟିଆକୁ ଯାତ୍ରା ଆରମ୍ଭ କଲା ପ୍ରଥମ ଟ୍ରେନ, ସେମିତି ଭାବେ ଫସିଥିବା ଶ୍ରମଜୀବୀ ମାନଙ୍କୁ ନେଇକି ଟ୍ରେନ ଅନ୍ୟ ଜାଗାରେ ମଧ୍ୟ ବାହାରିପାରେ, ଏମିତି ମଧ୍ୟ ଏକ ଖବର ଆସୁଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ରେଲୱେର ସ୍ପଷ୍ଟୀକରଣ ପାଇଁ ଯେ ପ୍ରକୃତରେ ଟ୍ରେନ ଆଉ କୋଉଠୁ ଛାଡିବ ଶ୍ରମଜୀବୀ ମାନଙ୍କୁ ନେଇକରି। ଏବଂ ଖାସ କରି ଯେମିତି ଆମେ ଶୁଣୁଥିଲେ ଯେ ଯେମିତି ଆମର ଜଣେ ଫସିକି ରହିଥିବା ଓଡିଆ ଜଣେ ଆମକୁ ପ୍ରତିକ୍ରିୟା ଦଉଥିଲେ, ସେମିତି ବହୁତ ଜାଗାରୁ ଯୋଉମାନେ ଫସିକି ରହିଯାଇଛନ୍ତି ଓଡିଆ ମାନେ, ସେମାନେ ଆମକୁ ମଧ୍ୟ ଯୋଗାଯୋଗ କରୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଯୋଗାଯୋଗ କରୁଛନ୍ତି। ପଞ୍ଜୀକରଣ ଲକ୍ଷ ଲକ୍ଷ ଲୋକ କରିସାରିଲେଣି, କିନ୍ତୁ ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଅଣାଯାଉଛି, ସେଠି ତାଙ୍କର କେମିତି ହେଲ୍ଥ ଚେକଅପ୍ କରାଯାଉଛି, କେବଳ ଆସିମ୍ପଟୋମାଟିକ ବା ଲକ୍ଷଣ ନଥିବା ଲୋକ ହିଁ ଆସିପାରିବେ ବୋଲି କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଜାରି କରିଛନ୍ତି, ସେ ଆଧାରରେ କିଭଳି ଭାବେ ସେଠି ତାଙ୍କୁ ପ୍ରାଥମିକ ପରୀକ୍ଷା କରାଯାଇକି ଏଠି ଓଡିଶା ଅଣାଯାଉଛି, କ୍ୱାରେଣ୍ଟାଇନ ରଖାଯାଉଛି। ଇଏ ହଉଛି ସୁପ୍ରିୟା ପ୍ରକୃତ ଦେଖିବାକୁ ଗଲେ ଯୋଉ କରୋନାର ଲଢେଇ ଆରମ୍ଭ ହୋଇଥିଲା ମାର୍ଚ୍ଚ ମାସରୁ, ଇଏ ହଉଛି ବର୍ତ୍ତମାନ ସମୟରେ ମେ ପହିଲାରେ ଆମେ କଥା ହଉଛନ୍ତି, ତ ଇଏ ହଉଛି ପ୍ରକୃତରେ ସବୁଠାରୁ ବଡ ପରୀକ୍ଷାର ବେଳ ଆରମ୍ଭ ହେଇଗଲା। କାହିଁକିନା ଲକ୍ଷ ଲକ୍ଷ ଯେତେବେଳେ ଶ୍ରମଜୀବୀ ମାନେ ଓଡିଶାକୁ ଆସିବେ, ଅନ୍ୟ ରାଜ୍ୟକୁ ଆସିବେ ଏବଂ ସେଇ ଜାଗାରେ ନିଶ୍ଚିତ ଭାବରେ ସଂକ୍ରମଣ ବଢିବ, ଏ ପ୍ରକାରର ଅନୁମାନ କରାଯାଉ। ଆଜି ଦେଖନ୍ତୁ, ଗୋଟିଏ ଦିନରେ ଆମେ ପ୍ରାୟ 5ଟି କେସ୍ ପାଇଲେଣି ସକାଳୁ ଏପର୍ଯ୍ୟନ୍ତ ସୁଦ୍ଧା। ତେଣୁକରି ଯୋଉଠି ଆମକୁ ଗୋଟିଏ ଦିନରେ ଗୋଟିଏ, ଦୁଇଟି, ତିନିଟି କେସ୍ ଆସୁଥିଲା, କାଁ ଭାଁ ଗୋଟେ ଗୋଟେ ଦିନ ସିନା ଅଧିକା ବଢୁଥିଲା, କିନ୍ତୁ ଆଜି ଦେଖନ୍ତୁ ଏବେ କ୍ରମାଗତ ଭାବେ
କ୍ରମାଗତ ଭାବେ ବଢି ବଢି ଚାଲିଛି। ରାଧାମାଧବ, ବଲାଙ୍ଗୀରର କଥା ଯଦି ଦେଖିବା ତାହେଲେ ପ୍ରଥମ କରି ବଲାଙ୍ଗୀରକୁ ଓଡ଼ିଶାର ଛୁଇଁଲା କରୋନା ଯଦି ଦେଖିବା ଏବଂ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ଯାକ ତାମିଲନାଡୁ ଫେରନ୍ତା। ଇଏ ମଧ୍ୟ ଗୋଟେ ଚିନ୍ତା ବଢଉଛି ଯେ କେବେ ସେମାନେ ଫେରିଥିଲେ ଏବଂ କାହା କାହା ସଂସ୍ପର୍ଶରେ ସେମାନେ ମଧ୍ୟ ସେଠାରେ ଆସିଥିବେ।
ନିଶ୍ଚିତ ଭାବରେ ପ୍ରକୃତ ଦେଖିବାକୁ ଗଲେ ଯେମିତିକି ପଶ୍ଚିମବଙ୍ଗର ସୀମା ଲାଗିକି ଅଛି ଓଡିଶା ସହିତ, ତ ସେଇ ଜାଗାରେ କିଏ ଲୁଚିକି ଚାଲିକି ପଳେଇ ଆସିଛନ୍ତି, କିଏ ସାଇକେଲରେ ପଳେଇ ଆସିଛନ୍ତି, କିଏ ଆମ୍ବୁଲାନ୍ସରେ ବସିକି ପଳେଇ ଆସିଛନ୍ତି, କିଏ ମାଛ ଗାଡିରେ, କିଏ ଆଳୁ ଟ୍ରକରେ ଏମିତି ବସିକି ପଳେଇ ଆସିଛନ୍ତି, ଏସବୁ ତଥ୍ୟ ଆମକୁ ଆସିଥିଲା। କିନ୍ତୁ ଯେହେତୁ ଏମାନେ କିଏ ଖାସ କରିକି ଯେମିତି ତାମିଲନାଡୁରେ ଦେଖିଲେ ଆମେ, ସୁଦୂର ତାମିଲନାଡୁ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ବିଧିବଦ୍ଧ କିଛି ବ୍ୟବସ୍ଥା ଆସିଥିବେ, ତ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିବା ପର୍ଯ୍ୟନ୍ତ, ସେମାନେ କେମିତି ଆସିଛନ୍ତି। ଲକଡାଉନ ପରେ ମଧ୍ୟ ଯେମିତିକି ମନୋରଞ୍ଜନ ଯୋଶୀ କହୁଥିଲେ, ଲକଡାଉନ ପରେ ମଧ୍ୟ ସେ କେମିତି ଆସିକି ବଲାଙ୍ଗୀରରେ ପହଞ୍ଚିଲେ। ଯଦିଓ ଶ୍ରମଜୀବୀ ମାନଙ୍କୁ ଆସିବାକୁ ନେଇକି ଏବେ ହିଁ କେନ୍ଦ୍ର ସରକାର ଗାଇଡଲାଇନ ଜାରି କଲେ ବା ଅନୁମତି ଦେଲେ, ତ ଯୋଉମାନେ ଫସିଗଛନ୍ତି ଶ୍ରମଜୀବୀ କୁହନ୍ତୁ କିମ୍ବା ତୀର୍ଥଯାତ୍ରୀ ପାଇଁ କୁହନ୍ତୁ, ରୋଗୀମାନେ କୁହନ୍ତୁ କିମ୍ବା ଛାତ୍ରଛାତ୍ରୀ ମାନେ କୁହନ୍ତୁ, ସେମାନେ ଆସିବା ପାଇଁ ଏବେ ବାଟ ଫିଟିଲା। କିନ୍ତୁ ଏମାନେ ଯୋଉମାନେ ଆକ୍ରାନ୍ତ ହେଇସାରିଛନ୍ତି, ବଲାଙ୍ଗୀରରେ ଯୋଉ ଦୁଇଟି କେସ୍ ଆମେ ଦେଖିଲେ, ଖାସ କରି ଜଣେ 22 ବର୍ଷ ଏବଂ 18 ବର୍ଷ ଯୁବକ, ଏମାନେ କେମିତି ଆସିଲେ ତା ମଧ୍ୟ ବର୍ତ୍ତମାନ ସମୟ ଦେଖିବାକୁ ପଡିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ଆସିବା ଆରମ୍ଭ ହେଇଗଲାଣି ଶ୍ରମଜୀବୀ ମାନଙ୍କର, ଅନ୍ୟ ବ୍ୟକ୍ତିମାନଙ୍କର। କୋଟାରୁ ଯେମିତିକି ବସ୍ ଛାଡ଼ିଲାଣି ବୋଲି ଆମେ ଗତକାଲି ଖବର ପାଇଥିଲେ। ତ ବିଭିନ୍ନ ସ୍ଥାନରୁ ଲୋକମାନେ ବର୍ତ୍ତମାନ ଓଡିଶା ଆସିବା ଆରମ୍ଭ ହେଇଗଲାଣି। ତ ଏ ସମୟଟା ବର୍ତ୍ତମାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟବାସୀଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ। ସେମାନେ କୋଉଠିକି ଆସୁଛନ୍ତି, କିଭଳି ଭାବେ ପଞ୍ଚାୟତ ସ୍ତରରେ କଡାକଡି କ୍ୱାରେଣ୍ଟାଇନ ସେମାନଙ୍କୁ ରଖାଯାଉଛି, ସେମାନେ କଡାକଡି ଭାବେ କ୍ୱାରେଣ୍ଟାଇନ ଅବଲମ୍ବନ କରୁଛନ୍ତି ଏବଂ ତା ସହିତ ଗାଁ ଲୋକମାନେ ମଧ୍ୟ କଡା ନଜର ରଖୁଛନ୍ତି, ଏଥିରେ କୌଣସି ପ୍ରକାର ଢିଲା ଯେମିତି ଅବହେଳା ଯେମିତି ନ ହଉ, ତା ଉପରେ ନିର୍ଭର କରୁଛି ସଂକ୍ରମଣ ଆଗାମୀ ଦିନରେ କେତେ ବଢିବ। କିନ୍ତୁ ଇଏ କଥା ଆଜି ଯେତେବେଳେ ତଥ୍ୟ ଆସୁଛି ଯେ ରାଜ୍ୟ ସରକାର ଯେମିତି ଗୋଟେ ସମୟରେ ନିଜାମୁଦ୍ଦିନ ଲିଙ୍କର ଅନୁରୋଧ କରିଥିଲେ, ପଶ୍ଚିମବଙ୍ଗ ଲିଙ୍କ ଯେହେତୁ ଚିନ୍ତାଜନକ ହେଇଛି, ରାଜ୍ୟ ସରକାର ଆଜି ଯେମିତି ସ୍ୱାସ୍ଥ୍ୟ ପକ୍ଷରୁ କୁହାଯାଇଛି ଯେ ଯୋଉମାନେ ପଶ୍ଚିମବଙ୍ଗ ଫେରନ୍ତା ନ ଲୁଚି ପରୀକ୍ଷା ପାଇଁ ଆଗେଇ ଆସନ୍ତୁ ବୋଲି, ଇଏ ପ୍ରକାର ଅନୁରୋଧ କୋଉଠି ନା କୋଉଠି ସୂଚେଇ ଦଉଛି ଯେ ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ଭାବେ ଖୋଲାଖୋଲି ଭାବେ ସାମ୍ନାକୁ ଆସୁନାହାନ୍ତି, କୋଉଠି ନା କୋଉଠି ଡର ରହୁଛି ଏବଂ ତାହା ହିଁ ଚିନ୍ତା ବଢଉଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପଜିଟିଭ ସଂଖ୍ୟା ବଢିବା ଗୋଟେ ପ୍ରକାର ମଧ୍ୟ ଭଲ ସିମ୍ବଲ ସଂକେତ ବୋଲି ମୁଁ କହିବି। ଯେମିତିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଥିଲା ଯେ ପଜିଟିଭ ଅଧିକା ସଂକ୍ରମଣ ରୋଗୀ ଯେତେବେଳେ ସାମ୍ନାକୁ ଜଣା ପଡିଯାଉଛନ୍ତି, ଏହା ଦ୍ୱାରା କରୋନା ଲଢେଇ ସହଜ ମଧ୍ୟ ହେଇଯାଉଛି। ଆମେ ଜାଣିପାରୁଛେ ଯେ ଆମ ରାଜ୍ୟରେ କରୋନା ଆକ୍ରାନ୍ତ କେତେ ଅଛନ୍ତି। ଖାସ କରି ଗତ 3 ଦିନ ଭିତରେ ଯେତେବେଳେ କି 2400 2500 ପରୀକ୍ଷା, ଆଜି ଦେଖନ୍ତୁ ଯାହା ତଥ୍ୟ ଆସିଛି 2437 ନମୁନା ପରୀକ୍ଷା କରାଯାଇଛି। ଗତକାଲି ହାଇଏଷ୍ଟ ହେଇଥିଲା 2588। ତ ଯୋଉଠି କି 2500 ଉପରେ ପାଖାପାଖି ପରୀକ୍ଷା ସବୁଦିନ ହଉଛି, ସେଠି ପଜିଟିଭ ରୋଗୀଙ୍କ ସଂଖ୍ୟା ହିସାବରେ ଅଧିକରୁ ଅଧିକ ଆସିବ। ଖାସ କରିକି ଯେମିତିକି ଆମେ ଦେଖୁଛୁ ଅନ୍ୟ ରାଜ୍ୟରୁ ଲୋକମାନେ ଆସିବା ଆରମ୍ଭ କରିଛନ୍ତି, ତ ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଏ ସମୟ ବେଶୀ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହିଲେ ରାଧାମାଧବ, ଅନେକ ଅନେକ ଧନ୍ୟବାଦ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରଙ୍କ ସହିତ ଆମେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।